ଆମର ପଞ୍ଚାୟତ ଗୋଟେ ଗୁଡ଼ିସର, ଆମର ନୂଆ ସାହି, ବଡ଼ ସାହି ଗୋଟେ, କିନ୍ତୁ ଆମର ପାଣି 2 ବର୍ଷ 4 ବର୍ଷ ହେଲା ଆମେ ପାଣି ପାଇପାରୁନୁ। କିନ୍ତୁ ପାଣିର ସୁରକ୍ଷା ଲାଗି ବହୁତ ତକଲିଫ ବି ଭୋଗ କରୁଛୁ। ପାଣି ନଦୀକି ଆସୁଛୁ, ମଶାଣି ଦେଇକି ଆସିକି ନେଇକି ଯାଉଛୁ। ତେଣୁକରି ଆମେ ଟିକେ ପାଣିର ସୁରକ୍ଷା ବନ୍ଦୋବସ୍ତ ଆମେ ଟିକେ କରାଯାଉ। କାମ କରିକି ଆସିଲେ ତ ପାଣି ଟୋପାଟେ ଘରେ ରହୁନାହିଁ। ଆମେ ଖାଉ କେମିତି, ପିଉ କେମିତି, ଆମେ ଚଳୁ କେମିତି? ହେଲେ ଆମେ କମ୍ପ୍ଲେନ୍ ଦେଇଛୁ, ତଥାପି କେହି କିନ୍ତୁ ଏଇଠି ବୁଝିବାର ନାହିଁ। ନିଷ୍ପତ୍ତି ନେଇଛୁ ଆମେ ଏବେ, କିଏ ନ କଲେ ଧରିଲେ ଆମେ ବ୍ଲକ ଘେରାଉ କରିବୁ ଆମେ ଯାଇକି।
ଭାସୁଛି ପାଣି।
ଆମେ ଇଆଡ଼ୁ ସିଆଡ଼ୁ ଆଣିକିରି ହଇରାଣ ହଉଛୁ।
ପାଣିର ସୁବିଧା କହିଲେ ନ ସରେ, ପାଣିର ସୁବିଧା କହିଲେ ନ ସରେ। ଏମିତି ସମସ୍ତେ ଅଛନ୍ତି, ସମସ୍ତେ 10 ଥର 15 ଥର କମ୍ପ୍ଲେନ୍ କରାହେଇଛି, ଗାଁ ଲୋକଙ୍କୁ ମଧ୍ୟ କୁହାହେଇଛି। ଗାଁ ଲୋକ ସରପଞ୍ଚ ମଧ୍ୟ ନିଜେ ଦେଖୁଛନ୍ତି ଏ ପାଣିର କେଉଁ ପ୍ରକାର କୌଣସି ସୁବିଧା ନାହିଁ। ଟ୍ୟାଙ୍କ ଅଛି, ସବୁ ପାଇପ୍ ପକା ହେଇଛି, ଘରକୁ ଗୋଟେ ଗୋଟେ କନେକ୍ସନ୍ ଦିଆହେଇଛି, କିନ୍ତୁ ପାଣି ଉଠିବାକୁ ଦରକାର ନାହିଁ। କେମିତି ନଦୀରୁ ଆଇଲେ ମାଗିଲା ଲୋକ ନଦୀରୁ ମଶାଣି ଡେଙ୍ଗିରେ ଆସିକି ତାଙ୍କ ପାଣି ଭଙ୍ଗି ଦେଇ ଯାଉଛନ୍ତି। ତ ବର୍ଷ ବର୍ଷ ହେଲା କମ୍ପ୍ଲେନ୍ ଦିଆହେଇଥିଲା, 4-5 ବର୍ଷ ହେଲା ପାଣି ଆସୁନି। ହଁ, ଆସିକିରି ଥରେ ଆସିକିରି କମ୍ପ୍ଲେନ୍ କଲା, ଥରେ ଏମିତି ଚେକ୍ ଚାକ୍ କରିଦେଲେ ବାସ୍ ପଲେ। 3-4 ଦିନ କ'ଣ କାହା ଘରକୁ ଗଲେ ନ ଗଲା, ଏମିତି ହେଇକିରି ଆଉ ଯେଉଁ ତ ସେଇଟା ଯେମିତି ସେମିତି ହେଇକି ପଡ଼ା ଅଛି। ସବୁ ଜିନିଷ ସରକାର ବହନ କରୁଛି, କିନ୍ତୁ ଆର କାର୍ଯ୍ୟକାରୀ କୌଣସି ହେଉନି। ନିଆହେଇଛି ଏକ ତ ଆପଣ ମିଡ଼ିଆ ବାଲାକୁ ଫୋନ୍ ଡକା ହେଇକିରି ତ ମିଡ଼ିଆରେ କମ୍ପ୍ଲେନ୍ କରାହେବ, ଦ୍ୱିତୀୟତଃ ବ୍ଲକ ଆନ୍ଦୋଳନ ହେବ, ବ୍ଲକକୁ ଯାଇକିରି ହାଣ୍ଡି ମାଠିଆ ଧରିକିରି ମାଗିନାମାନଙ୍କୁ ଦେଇକି ସେଇଟା ଇଏ ଅବରୋଧ କରାଯିବ।
ପାଣି ଆଉଛି, ଭାସୁଛି। ଆମ ଗାଁରେ ପାଣି ଆଉନି।
ପାଣି ନି ମୋର କାଲି
ଘରୁ ପାଣି ଆଉଛି, ପାଣି କିଛି।
ନଦୀରୁ 3 ବର୍ଷ ହେଲା ଖାଉଛୁ, ହେଲା। ଛାଣି ଛାଣି ପାଣି ଆଇଲେ ଛାଣିକିରି ଆଣିକି ନେଇକିରି ଖାଉଛୁ। ପାଣି ଶୁଖିଗଲେ ଚୁଆରୁ ନେଉଛୁ। ଦେଲେ ତାଙ୍କ ଆଗ ଖାଉଛନ୍ତି, ଆମେ ତ ମିଳୁନି। ସରପଞ୍ଚଙ୍କର ସାହିରେ ଖାଉଛନ୍ତି, ଆମ ସାହିରେ ମିଳୁନି। ସାହି ଯାକ ମିଳୁନି, ସାହି ଜାଗା ଆଜ୍ଞା ମିଳୁନି। ଆମ ନୂଆ ସାହିଟାକୁ ମିଳୁନି। ପୁରା ଅସୁବିଧା ତାଙ୍କ ଗାଧୋଇବା ପାଇଁ, ଖାଇବା ପାଇଁ, ତାଙ୍କ ସନ୍ତାପନରେ ଖାଇଲେ। ଆମେ ତ କିଛି ପାଣି ମିଳିଲାନି। ପିଇବା ପାଣି ସା ଏବେ ନଦୀରେ ତମେ ଆଜ୍ଞା ଠିଆ ହେଇପାରୁତନି, ତାତୁନି। ଆମେ ତ ଛଟପଟ କରି ଦଉଛୁ ଆଉ ଆମେ ଜାଣୁଛୁ। ସରପଞ୍ଚ କଥା ଦେଖୁଛୁ କି ତା ସହିତ ଖଟରେ ଶୋଇପଡ଼ିଥିବ, ଆମେ ତ ଦେଖିବୁ କଣ? ଆମେ ନଦେଲା ଯାକ ଭୋଟ ଦେବୁନୁ। ପାଣି ନଦେଲା ଯାକ ଆଜ୍ଞା ଆମେ ପାଣି ଭୋଟ ଦେବୁନୁ।